ଆଜିକାଲି ପିଲାମାନେ ଟିକେ ଫ୍ରି ଟାଇମ୍ ପାଇବା ମାତ୍ରେ ହିଁ ମୋବାଇଲ୍ ଫୋନ୍ ଧରି ବସୁଛନ୍ତି। ହୁଏତ ଅଧିକାଂଶ ଜାଣିଥିବେ, ଏହାକୁ ଅଧିକ ସମୟ ବ୍ୟବହାର କରିବା ଦ୍ୱାରା ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ପିଲାଙ୍କୁ ଯଦି ଫୋନ୍ ଦେଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ପିଲାମାନେ ଅତ୍ୟଧିକ ସମୟ ମୋବାଇଲ୍ ବ୍ୟବହାର କରିବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ, ଜାଣି ରଖନ୍ତୁ। ଆମେ ଜାଣିଛେ, ପିଲାମାନେ ଆଉଟଡୋର୍ ଗେମ୍ ସବୁ ଖେଳିଲେ ସେମାନେ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବେ। ଏହାଛଡ଼ା ସେମାନେ ଯଦି ଦୀର୍ଘ ସମୟ ଗୋଟିଏ ସ୍ଥାନରେ ବସି ଭିଡ଼ିଓ ଗେମ୍ ଖେଳନ୍ତି, କାନ୍ଧ, ଆଣ୍ଠୁ, ଅଣ୍ଟା, ପିଠି ସବୁ ତାଙ୍କର ଜାକି ହୋଇ ରହିଥାଏ, ଯେଉଁଥିପାଇଁ ପିଲାବେଳୁ ହିଁ ଗଣ୍ଠି ଯନ୍ତ୍ରଣା ଭଳି ସମସ୍ୟା ସମ୍ଭାବନା ରହିଛି। ଅନ୍ୟପଟେ ଶାରୀରିକ ପରିଶ୍ରମ ବିନା ଘରେ ଖେଳିବା ଦ୍ୱାରା ମେଦବହୁଳତା ଭଳି ସମସ୍ୟା ଦେଖାଦେଉଛି। ଅଧିକ ସମୟ ଫୋନ୍ ବ୍ୟବହାର ଯୋଗୁଁ ସେମାନଙ୍କ ଖାଦ୍ୟପେୟ ଓ ଶୋଇବାରେ ଅବହେଳା ହୁଏ। ତେଣୁ ଅଭିଭାବକମାନେ ଏଥିପ୍ରତି ଧ୍ୟାନ ଦେବା ଅଧିକ ଜରୁରୀ। ପିଲାଙ୍କୁ ଅଧଘଣ୍ଟାରୁ ଅଧିକ ସମୟ ଫୋନ୍ ଦିଅନ୍ତୁ ନାହିଁ। ଅଧିକ ସମୟ ସ୍କ୍ରିନ୍ ଆଗରେ ବସିଲେ ସେମାନଙ୍କ ଆଖି ଉପରେ କୁପ୍ରଭାବ ପଡ଼ିପାରେ। ଖୁବ୍ ଜଲ୍ଦି ଆଖି ଖରାପ ହେବାର ସମ୍ଭାବନା ରହିଛି। ଅଧିକ ସମୟ ଫୋନ୍ ବ୍ୟବହାର ଯୋଗୁଁ ପିଲାଙ୍କ ଖାଦ୍ୟପେୟ ସାଙ୍ଗକୁ ଶୋଇବା ସମୟ ମଧ୍ୟ ଅବହେଳା ହୋଇଥାଏ। ଫଳରେ ସେମାନଙ୍କଠାରେ ଚିଡ଼ଚିଡ଼ା ଲାଗିବା, ଅବସାଦ, ଅଳସୁଆ ଲାଗିବା, ଗ୍ୟାସ୍, ବଦହଜମି, ହୃଦ୍ ସମସ୍ୟା, ଆଖି ତଳ କଳା ପଡ଼ିବା, ମଧୁମେହ, ମୋଟାପଣ, ସ୍ମରଣ ଶକ୍ତି, ଦୃଷ୍ଟିଶକ୍ତି ହ୍ରାସ ହେବା ଭଳି ବିଭିନ୍ନ ସମସ୍ୟା ସହିତ ଅନେକ ରୋଗର ମୁଖ୍ୟ କାରଣ ହୋଇଥାଏ। ତେଣୁ ପିଲାଙ୍କର ଠିକ୍ ସମୟରେ ଖାଇବା ଓ ଶୋଇବା ପ୍ରତି ପିତାମାତାମାନେ ଯତ୍ନବାନ ହେବା ଆବଶ୍ୟକ। ବର୍ତ୍ତମାନ ସମୟରେ ପିଲାଙ୍କ ପାଠପଢ଼ା ନିମନ୍ତେ ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ୁଛି। ପାଠପଢ଼ା ସମୟକୁ ଛାଡ଼ିଦେଲେ ଅଧିକାଂଶ ପିଲା ଏତେ ମାତ୍ରାରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ଯେ ଅନେକେ ଇଣ୍ଟରନେଟ୍ ଆଡିକ୍ସନ୍ ଡିସଅର୍ଡର ରୋଗର ଶିକାର ହେଉଛନ୍ତି। ଏହାଛଡ଼ା ପିଲାଙ୍କୁ ଇଣ୍ଟରନେଟ୍ରୁ ଦୂରେଇ ରଖିଲେ ସେମାନଙ୍କଠାରେ ଚିଡ଼ଚିଡ଼ା ହେବା, ବିନା କାରଣରେ ରାଗିବା କିମ୍ବା ଡିପ୍ରେସନ୍ ହେବା ଭଳି ଲକ୍ଷଣ ଦେଖାଯାଉଛି। ତେଣୁ ଯଥାସମ୍ଭବ ପିଲାଙ୍କୁ ଆରମ୍ଭରୁ ହିଁ ଦୃଷ୍ଟି ଦିଆଯିବା ସହ ପିଲାଙ୍କ ଇଣ୍ଟରନେଟ୍ ବ୍ୟବହାର ଲାଗି ଏକ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରନ୍ତୁ। ତେଣୁ ଯଥାସମ୍ଭବ ପିଲାଙ୍କୁ ଆରମ୍ଭରୁ ହିଁ ଏଥିପ୍ରତି ଦୃଷ୍ଟି ଦିଆଯିବା ଦରକାର। ଏହା ସହିତ ପିଲାଙ୍କ ଇଣ୍ଟରନେଟ୍ ବ୍ୟବହାର ଲାଗି ଏକ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରନ୍ତୁ। ପିଲାମାନେ ଇଣ୍ଟରନେଟ୍ରେ କ'ଣ ଦେଖୁଛନ୍ତି ଏବଂ କେଉଁ ଅନଲାଇନ୍ ଗେମ୍ ଖେଳୁଛନ୍ତି, ସେଥିପ୍ରତି ନଜର ରଖିବା ଲାଗି ପ୍ୟାରେଣ୍ଟିଂ କଣ୍ଟ୍ରୋଲର ସାହାଯ୍ୟ ନିଅନ୍ତୁ, ଯାହାଫଳରେ ପିଲାଙ୍କ ସ୍ୱାସ୍ଥ୍ୟ, ପାଠପଢ଼ାରେ କୌଣସି ପ୍ରକାରର ଅବହେଳା ଦେଖାଦେବ ନାହିଁ। Bureau report, Nandighosh digital.